ସୁବଳ ଚନ୍ଦ୍ର ପୁହାଣ ୨ୟ ବାର୍ଷିକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟରେ ଯୋଗ ଦେଲେ ଉଦଳାର ପୂର୍ବତନ ବିଧାୟକଙ୍କ ସହ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଚୁଳିଆପୋଷି ବନ୍ଧସାହି ଗ୍ରାମରେ ଅନୁଷ୍ଠିତ ହେଲା ସୁବଳ ଚନ୍ଦ୍ର ପୁହାଣ ୨ୟ ବାର୍ଷିକୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ। ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ମୟୁରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ଖେଳ ପଡ଼ିଆରେ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଫିତା କାଟି କ୍ରିକେଟ ଖେଳକୁ ଉଦ୍ଘାଟନ କରିଥିଲେ। ଆଜି ଅଞ୍ଚଳର ମୋଟ 8ଟି ଟିମ୍ ଖେଳ ପଡ଼ିଆରେ ଅଂଶଗ୍ରହଣ କରିଥିବା ବେଳେ କଇଁସାରି କ୍ରିକେଟ ଟିମ୍, ଚୁଳିଆପୋଷି କ୍ରିକେଟ ଟିମ୍, ଗୁଡ଼ଗୁଡ଼ିଆ କ୍ରିକେଟ ଟିମ୍, ରାଇଦାଣ୍ଡିଆ କ୍ରିକେଟ ଟିମ୍, ଅଠଣଗାଁ କ୍ରିକେଟ ଟିମ୍, ଦୁତିକା ଦେଇପୁର କ୍ରିକେଟ ଟିମ୍, ଯଇଦା କ୍ରିକେଟ ଟିମ୍ ଏବଂ ରଙ୍ଗାମାଟିଆ କ୍ରିକେଟ ଟିମ୍ ଖେଳ ପଡ଼ିଆରେ ଅଂଶଗ୍ରହଣ କରିଥିଲେ। ଚୁଳିଆପୋଷି କ୍ରିକେଟ ଟିମ୍ ଖେଳାଳିମାନଙ୍କ ମଧ୍ୟରେ ବିଜୟୀ ହୋଇ ବିଜୟର ଟୀକା ପିନ୍ଧିଥିଲା। ଏହି ଖେଳରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନଙ୍କ ସହ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେଶ ପତ୍ରୀ ଖେଳାଳିମାନଙ୍କ ଗହଣରେ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗିରିଜା ନନ୍ଦନ ପୁହାଣ, ଚିରଞ୍ଜିବୀ ପୁହାଣ, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ମାନସ ରଞ୍ଜନ ପୁହାଣ, ଚିରଞ୍ଜିତ ପୁହାଣ, ବ୍ଲକ ପ୍ରେସିଡେଣ୍ଟ ଗୋବିନ୍ଦ ଦାସ ପ୍ରମୁଖ ଖେଳ ପଡ଼ିଆରେ ଯୋଗ ଦେଇଥିଲେ। ପଡ଼ିଆରେ ଶଙ୍କର ପରିଚ୍ଛା, ଅଜିତ ସେଠୀ, ଜ୍ଞାନରଞ୍ଜନ ମୁଖୀ, ବିଶ୍ୱଜିତ ବେହେରା, କ୍ରିଷ୍ଣା, ଭବେଶ, ଡିପି ଖେଳ ପଡ଼ିଆରେ ସହଯୋଗ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ।